ଚାଷ ପାଇଁ ଆଜ୍ଞା ବର୍ଷା ବର୍ଷି ନାହିଁ। ରଜ ସଂକ୍ରାନ୍ତିରୁ ପ୍ରାୟ ତଳି ତୁଳା ଆଜ୍ଞା ପ୍ରାୟ ଆମ ଗାଁରେ 500 ହେକ୍ଟର ଜମି ବର୍ତ୍ତମାନ ପୋଡ଼ିଆ ଅବସ୍ଥାରେ, ବର୍ଷା ନାହିଁ। ଆଷାଢ଼ ମାସରେ ଆଜ୍ଞା ରୁଆ ସମୟରେ ବର୍ତ୍ତମାନ ଶୁଖିଲା ଚାଷ। ଭଗବାନ ପାଖରେ ବିଶ୍ୱାସ କରିକିରି ଆମେ ବର୍ଷାକୁ ସ୍ମରଣ କରି ମହାପ୍ରଭୁ ପାଖରେ ଗୋଟେ ହୋମ ଆଜ୍ଞା କରୁଛୁ ଆଜ୍ଞା। ଭଗବାନଙ୍କର ଆଶା ଆମର କେମିତି ପୂରଣ କରିବେ ବୋଲି ଆମେ ଆଜି ହୋମର ଯଜ୍ଞ କରି ବେଙ୍ଗ ବେଙ୍ଗୁଲିକୁ ଆଣି ବିବାହ କରୁଛୁ। ଆଉ ସମସ୍ତେ ଆଶା କରୁଛୁ ଆଜ୍ଞା, ଭଗବାନଙ୍କର ଉପରେ ଭରସା କରୁଛୁ, ଭଗବାନ ଯାହା କରିବେ। ଆଉ ଚାଷ କୂଳକୁ ଉଦ୍ଧାର କଲେ ଆମେ ବଞ୍ଚିବୁ ଆଜ୍ଞା ବର୍ଷା ହେଲେ। ଆଜ୍ଞା ବେଙ୍ଗ ବେଙ୍ଗୁଲି ଆଜ୍ଞା ଆମର ପୂର୍ବରୁ ଥିଲା ଆଜ୍ଞା, ଆମର ବୁଢ଼ା ବାପାମାନେ ସବୁ କରୁଥିଲେ, ସେଆକୁ ତାକୁ ଧରି ଅନୁସରଣ କରି ବର୍ତ୍ତମାନ ଆଜି ଆମେ କାର୍ଯ୍ୟକ୍ରମ କରୁଛୁ।
ପୁରା ସାଂଘାତିକ। ଆପଣମାନେ ଜାଣିଛନ୍ତି, ଆପଣମାନେ ଜମିକି ଦେଖି ମଧ୍ୟ ଜାଣିପାରୁଥିବେ, ଆମର ପୁରା ତଳି ପୋଡ଼ି ହେଇଯାଇଛି। ଦୁଇ ଦୁଇ ଥର ଚାଷୀ ତଳି ପକେଇଲେଣି, କିନ୍ତୁ ତଳି ପୋଡ଼ି ହେଇଗଲାଣି। ଆମର ଯେଉଁ ପୂର୍ବ ପରମ୍ପରା ଥିଲା ଯେ ବେଙ୍ଗ ବେଙ୍ଗୁଣିକି ବାହା କଲେ ବର୍ଷା ହେବ, ସେଇ ପରମ୍ପରାକୁ ଆମେ ସୁମରଣ କରିକି ଆମର ରଘୁନାଥ ନଗରର ବାସିନ୍ଦା ଭାଇ ଭଉଣୀ, ଯୁବକ ଭାଇମାନେ ସମସ୍ତେ ଆଜି ଆସି ଏଇଠି ଠାକୁରଙ୍କ ପାଖରେ ହୋମ କରି ଆଉ ଗଣେଶ ମନ୍ଦିରରେ ହୋମ କରି ଆଜି ବେଙ୍ଗ ବେଙ୍ଗୁଲି ବାହାଘର କରୁଛୁ। ଆମର ଭାଇମାନେ ସମସ୍ତେ ମିଶିକି ବେଙ୍ଗ ବେଙ୍ଗୁଲି ସଂଗ୍ରହ କଲେ, ତାଙ୍କୁ ଯେମିତି ଆମେ ବାହାଘର କରନ୍ତି ବ୍ରାହ୍ମଣ ମନ୍ତ୍ର ପାଠ କରି ତାଙ୍କୁ ବାହାଘର କରେଇଲେ, ଆମେ ନଗର ପରିକ୍ରମା କଲୁ। ତାପରେ ଆସି ଏଠି ବସିଛୁ, ଆମେ ସମସ୍ତେ ପୂଜାରେ ବସିଛୁ। ଇନ୍ଦ୍ର ଭଗବାନ ଏଥର ମିଶି ଆମ କଥା ଶୁଣିବେ ଏବଂ ଆମେ ଯାହା ଦେଖୁଛୁ ପାଖାପାଖି ଅଞ୍ଚଳରେ ବର୍ଷା ହେଉଛି, କିନ୍ତୁ ଆମର ଏ ଅଞ୍ଚଳରେ ଜମା ବର୍ଷା ନାହିଁ, ଟିକିଏ ବି ବର୍ଷା ହେଉନି ଆମ ଉପରେ। ଆଜି ଆମେ ଭାବୁଛୁ ଆଜି ହିଁ ବର୍ଷା ହେବ, ଯେହେତୁ ମେଘ ହେଲାଣି, ଆମ ଉପରେ ଇନ୍ଦ୍ରଙ୍କର କୋପ ଦୃଷ୍ଟି କମିଯିବ, ଆଜି ହିଁ ବର୍ଷା ହେବ, ମୋର ଯେତିକି ଧାରଣା ଅଛି।
ଫସଲ ଭଲ ହେଇଥିଲା। ବର୍ତ୍ତମାନ ଯେଉଁ ଫାଷ୍ଟ ବର୍ଷାରେ ଥିଲା ରଜ ସଂକ୍ରାନ୍ତି ଆଗରୁ ସେ ତଳିତୁଳା ଭଲ ପଡ଼ିଥିଲା। ବର୍ତ୍ତମାନ ମେଘ ବର୍ଷା ସେଦିନ ଠାରୁ ନଥିବା ଯୋଗୁଁ ଯେଉଁ ତଳି ପଡ଼ିଥିଲା ସବୁ ପୋଡ଼ିଗଲା। ଦ୍ୱିତୀୟ ଥର ବାର ବାର ଆମେ ପକେଇଲୁ, ପକେଇବା ପରେ ମଧ୍ୟ ଏବେ ବର୍ଷା ଟିକେ କମିଯାଇଛି ଆଉ ଆମର ଫସଲ ବି ପୋଡ଼ିଯାଇଛି। ବର୍ଷା ଆସୁଛି କିନ୍ତୁ ବର୍ଷା ହେଉନି। ଅନ୍ୟ ଆମର ଏଇ ଆସ୍କା ଏରିଆ ଛାଡ଼ି ଦେଇକିରି ଅନ୍ୟ ଏରିଆରେ ବର୍ଷା ହେଉଛି, ଆମର ଏରିଆରେ ବର୍ଷା ହେଉନି। ସେଥିପାଇଁ ଆମର ଫସଲ ସବୁ ପୋଡ଼ିଯାଇଛି। ଆମେ ପରମ୍ପରା ଦୃଷ୍ଟିରୁ ଆମେ ଏଠାରେ ଗଣେଶ ମନ୍ଦିର ପାଖରେ ବାବନପୁରର ହୋମ ଯଜ୍ଞ କରି ବେଙ୍ଗ ବେଙ୍ଗୁଲିକୁ ଆଣିକି ହଳଦୀ ପାଣିରେ ଗାଧେଇ ଚନ୍ଦନ ତୁଳସୀ ଦେଇ ତାକୁ ଆମେ ବିବାହ ଚୂଡ଼ା କରି ଆମେ ବର୍ତ୍ତମାନ ଆମେ ବର୍ଷାକୁ ଆହ୍ୱାନ କରୁଛୁ।
ଅର୍ଥ ହେଉଛି ବେଦେଶୁ ଧର୍ମଂ ବଚନେଷୁ ତଥାଗମେଷୁ ରାମାୟଣପି ଚ ପୁରାଣେ କଦମ୍ବକେ ବା ସର୍ବତ୍ର ବେଦ ବିଧିନା ଗଦିତା ତମେବ। ଆମର ଯେଉଁ ପୂର୍ବ ପୁରାଣ ଅଛି, ଶାସ୍ତ୍ର ଅଛି, ତାହା ଅନୁସାରେ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବେଙ୍ଗ ବେଙ୍ଗୁଲିକୁ ଆଣି ତାର ଅର୍ଚ୍ଚନା ପୂଜା ବିବାହ କର୍ମ ସମସ୍ତ ସମାପ୍ତ କରାଯାଇଛି। ତାହା ବଳରେ ଇନ୍ଦ୍ର ଦେବତାଙ୍କର ସନ୍ତୁଷ୍ଟ ଭାବକୁ ନେଇକରି ବର୍ଷା ପାଇଁ ଆମେ ଆମ ବାବନପୁର ଗ୍ରାମବାସୀ ବୃନ୍ଦ ସମସ୍ତଙ୍କର ସହମତାରେ ସାହାଯ୍ୟରେ ଏ ବ୍ରତ ବିବାହ କରାଯାଉଅଛି।